Hello viewers, welcome to our channel Physics 180. So ଆମର ଯେଉଁ ନ୍ୟୁମେରିକାଲ ସିରିଜ୍ ଚାଲିଛି, ସେଥିରେ ଲାଷ୍ଟ କ୍ଲାସ୍ରେ ଆମେ ଦୁଇଟି ପ୍ରୋବ୍ଲେମ୍ କରେଇଥିଲେ, ଫୋର୍ସର ଗୋଟେ ପ୍ରୋବ୍ଲେମ୍ କରେଇଥିଲେ ଆଉ ଗୋଟେ ପ୍ରୋବ୍ଲେମ୍ କରେଇଥିଲେ କି ଗୋଟେ କୁଲମରେ କେତେ ଚାର୍ଜ ରହୁଛି। ଆଜି ଆମେ କୁଲମ୍ସ ଲର କିଛିଟା ପ୍ରୋବ୍ଲେମ୍ କରିବା। ସୋ କୁଲମ୍ସ ଲର ଫର୍ମୁଲା ଆମେ କ'ଣ ମନେ ରଖିଥିଲେ? Force is equal to 9 into 10 to 9. Obviously ଏଇଟା SI ୟୁନିଟ୍ରେ, କାହିଁକିନା ମୁଁ ଅଲରେଡ଼ି କହିଛି ଯେତେବେଳେ ବି ଆମେ ନ୍ୟୁମେରିକାଲ କରିବା ଅଲୱେଜ୍ SI ୟୁନିଟ୍କୁ ପ୍ରିଫର କରାଯାଏ, କାରଣ SI unit ହେଲା ଇଣ୍ଟରନ୍ୟାସନାଲି ଆକ୍ସେପ୍ଟେଡ୍। ସେଥିପାଇଁ ଆମେ ଅଲୱେଜ୍ ଯଦି ବି ଆମର SI ୟୁନିଟ୍ରେ ନାହିଁ ତାହେଲେ ଆମେ ତାକୁ SI ୟୁନିଟ୍ରେ କନଭର୍ଟ କରିବା, ତାପରେ ଯାଇକି ଆନ୍ସର କରିବା, ଫାଇନାଲ ଆନ୍ସର କରିବା। So F is 9 into 10 9 Q1 Q2 by R square. ଆମେ ଏଠି ଓନ୍ଲି ମ୍ୟାଗ୍ନିଚ୍ୟୁଡ୍ ଉପରେ, ମାନେ ଫୋର୍ସର ମ୍ୟାଗ୍ନିଚ୍ୟୁଡ୍ ଯଦି ରହିଛି ଡାଇରେକ୍ଟଲି ଏଠି ଭେକ୍ଟୋରିକାଲି ଆମେ ଆପ୍ଲାଏ କରୁନାହୁଁ। ତ ଏଇ ଫର୍ମୁଲାଟାକୁ ଆମେ ୟୁଜ୍ କରିକି ଆମେ ପ୍ରୋବ୍ଲେମ୍ କରିବା। ତ ଚାଲ ଷ୍ଟାର୍ଟ କରିବା ଆମର ଫାର୍ଷ୍ଟ ପ୍ରୋବ୍ଲେମ୍। ତୁମେ ଦେଖିପାରୁଥିବ ଏଠି କ୍ୱେଶ୍ଚିନ୍ ଲେଖା ହେଇଛି, calculate the Coulomb's force between proton and an electron separated by ଏତିକି ମିଟର। ତାମାନେ ଏଇଟା ଡିଷ୍ଟାନ୍ସ ଆମକୁ ପ୍ରୋଭାଇଡ କରିଛି। ଏବେ ଆମେ ସବୁବେଳେ କ'ଣ ଯେତେବେଳେ ଆନ୍ସର କରିବା, ଆନ୍ସର କରିଲା ବେଳେ ଆମେ ଅଲୱେଜ ଟ୍ରାଏ କରିବା କ'ଣ ଗିଭିନ୍ ଅଛି ସେଇଟା ଲେଖିବା ପାଇଁ। ତ ଏଇଟା ଆଗ ବୁଝ, ଏଠି ଆମକୁ କହିଛି ଗୋଟେ ପ୍ରୋଟନ୍ ଗୋଟେ ଇଲେକ୍ଟ୍ରନ୍ ଭିତରେ ଯଦି ଡିଷ୍ଟାନ୍ସ ଏତିକି ରହିଲା ତାହେଲେ ତାଙ୍କ ଦୁଇ ଜଣ ଭିତରେ ଫୋର୍ସ କେତେ ରହିବ। ଫାର୍ଷ୍ଟ ଥିଙ୍ଗ ତୁମେମାନେ ମୋତେ କୁହ, କମେଣ୍ଟ ବକ୍ସରେ ମୋତେ ଜଣାଅ କି ପ୍ରୋଟନ୍ ଆଉ ଇଲେକ୍ଟ୍ରନ୍ ଯଦି ରହିଛି ତାହେଲେ ତାଙ୍କ ଭିତରେ ଯେଉଁ ଫୋର୍ସ ରହିବ ସେ ଫୋର୍ସଟା କେଉଁ ଫୋର୍ସ ରହିବ, it is attractive or repulsive, ସେଇଟା ମୋତେ କମେଣ୍ଟ ବକ୍ସରେ ଜଣାଅ। ତ ପ୍ରୋଟନ୍ ଆଉ ଇଲେକ୍ଟ୍ରନ୍ ଯେତେବେଳେ ରହୁଛି ତାହେଲେ ମୋତେ ଏଇ ଯଦି ଫର୍ମୁଲା ମୁଁ ଆପ୍ଲାଏ କରିବି, ଫର୍ମୁଲାରେ ପ୍ରୋଟନ୍ର ଚାର୍ଜ ଆଉ ଇଲେକ୍ଟ୍ରନ୍ ଚାର୍ଜ ମୋତେ ପୁଟ୍ କରିବାକୁ ପଡ଼ିବ, ଯେଉଁଟାକି ମୁଁ ଅଲରେଡ଼ି ଫାର୍ଷ୍ଟ ଯେତେବେଳେ ବନେଇଥିଲି ଭିଡ଼ିଓ ସେଥିରେ ମୁଁ ଅଲରେଡ଼ି କହିସାରିଛି। ତ ଆମେ ପ୍ରୋଟନ୍ର ଚାର୍ଜ ଯେତିକି ଇଲେକ୍ଟ୍ରନ୍ର ଚାର୍ଜ ସେତିକି, ଓଭିୟସଲି ଆମେ ଏଠି ମ୍ୟାଗ୍ନିଚ୍ୟୁଡ୍ କଥା ଚିନ୍ତା କରିବା। ଯଦି ତାହେଲେ ମ୍ୟାଗ୍ନିଚ୍ୟୁଡ୍ ରହୁଥିଲା ଦୁଇ ଜଣଙ୍କର ସେମ୍ 1.6 into 10 to minus 19 coulomb, ଏଇଟା ଗିଭିନ୍ ଅଛି। ଆଉ ଗୋଟେ କ'ଣ ଦେଇଛି ଆମର ସେପାରେଟେଡ୍ ବାଇ ଏତିକି, ମାନେ ଏଇଟା ଓଭିୟସଲି ଡିଷ୍ଟାନ୍ସ, କାରଣ ମିଟର ଅଛି ମାନେ ସେ ଡିଷ୍ଟାନ୍ସ, ତାହେଲେ ଡିଷ୍ଟାନ୍ସଟା ଏତିକି ରହୁଥିଲା, ତାହେଲେ ଡିଷ୍ଟାନ୍ସଟା ଆମେ ଏଠି କୋଉଥିରେ ରିପ୍ଲେସ୍ କରୁଛେ, ଆର୍ ରେ ରିପ୍ଲେସ୍ କରୁଛେ, ତାହେଲେ ଏଠି ଡିଷ୍ଟାନ୍ସଟାକୁ ମୁଁ ଆର୍ ନେଇଯାଉଛି, କାରଣ ତାଙ୍କ ଡିଷ୍ଟାନ୍ସଟାକୁ ଆମେ ଆର୍ ନେଇଛେ। ତ ଫୋର୍ସ ଫର୍ମୁଲା ଡାଇରେକ୍ଟ, ମାନେ ଏଇଟା ପୁରା direct 9 into 10 to 9 Q1 Q2, ମାନେ Q1 ଯେତିକି ରହିଲା Q2 ବି ସେତିକି ରହିଲା। ଯେହେତୁ ଏଇଟା ମଲ୍ଟିପ୍ଲିକେସନ କରାଯାଇଛି ଆମେ ବି ଏଠି ତାକୁ ମଲ୍ଟିପ୍ଲାଏ କରେଇବା, ବୁଝିହେଲା? ସୋ 0.8 into 10 to power minus 15 ର କ'ଣ ର ସ୍କୋୟାର ଆମେ ଲେଖିବା। ଏବେ ୟାକୁ ଯେତେବେଳେ ସଲ୍ଭ କରିବା ତୁମର ଆସିଲା କେତେ 9 into 10 to 9। Solve କେମିତି କରୁଛେ ଦେଖ, 1.6 into 1.6 ମାନେ ନମ୍ବର ତ ଏକାଠି ନେଇ ଆସୁଛି, ଆଉ ତାର ପାୱାର ବାଲା ଯେତିକି ଥିବ ଦେଖ ଏଠି ମାଇନସ୍ 19, ଇଏ ବି ମଲ୍ଟିପ୍ଲାଏ ହେଇଛି ମାଇନସ୍ 19, ତାମାନେ ପାୱାରଟା କ'ଣ ହେଇଯିବ ଆଡ୍ ହେଇଯିବ। ମାନେ ଯେହେତୁ ଏଇଟା ମାଇନସ୍ ମାଇନସ୍ ଅଛି ମୁଁ ସେମିତି ଲେଖିଲି, ମାନେ ରିଏଲି ଏଇଟା କ'ଣ 19 minus 19 plus of minus 19 ଏଇଆ ହେଇଥାନ୍ତା, ତ ତାକୁ ଆମେ ଏଇଆ ଲେଖିପାରିବା, ହେଲା। ଆଉ ତଳେ ଯୋଉଟା ସ୍କୋୟାର ଅଛି ତାକୁ ବି ଆମେ ଚାହିଁଲେ ସ୍ପ୍ଲିଟ୍ କରିପାରିବା, ମାନେ 0.8 into 0.8 into 10 to minus 15, ଯେହେତୁ ପାୱାରର ପାୱାର ମାନେ ଅଛି ସେଟା କ'ଣ ହେଇଯିବ ମଲ୍ଟିପ୍ଲାଏ ହେଇଯିବ, ପାୱାର ଥିଲେ ଆମେ ସେଇ କଣ୍ଡିସନ କରୁ। ତାହେଲେ ଦେଖ ଏଠି 0.8 କୁ 1.6 ରେ କାଟିଲେ କେତେ 2, କେମିତି ହେଲା ଏଇଠି ଦେଖିଦିଅ 1.6 ବାଇ 0.8। ତ ଯଦି ଟ୍ରାଡିସନାଲ ମେଥଡରେ ଆମେ କରିଥାନ୍ତେ ଆମେ ଏଇଭଳିଆ ଭାବରେ କରିଥାନ୍ତେ 16 by 10 into 10 by 8, 10 10 କଟିଗଲା, 8 2 ଯା 16। ତ ବୁଝିହେଲା ଏଇଟା କେମିତି ଆମେ କରାଇଛି, ମୁଁ ଏଠି ଏକ୍ସଟ୍ରାକ୍ଟ କରିକି କଲି, ତୁମେମାନେ ଚାହିଁଲେ ନିଜ ଖାତାର ଗୋଟେ ସାଇଡ୍ରେ ଲେଖିପାରିବ। ସିମିଲାରଲି ଏଇଟା ବି ଯେତେ ଆସିବ କରିବ ଇଏ ବି 2 ଆସିଗଲା। ଏବେ ଆମେ କ'ଣ କରିବା, ନମ୍ବର ଯାହା ଅଛି 9 into 2 into 2 into ଏଠି ରହିଲା କେତେ 10 to power 9, ଇଏ କେତେ ରହିଲା ମାଇନସ୍ 38 ଆସିବ, ହେଲା। ଇଏ କେତେ ରହିଯିବ ମାନେ ଡିଭାଇଡେଡ୍ ଯୋଉ ରହିବ ଏଇଟା କେତେ ହବ 10 to power minus 30, 15 ଦୁଗୁଣେ 30, ବୁଝିହେଲା। ତାହେଲେ ଆମେ ଯଦି ସଲ୍ଭ କରିବା ଦୁଗୁଣେ 8 ଦୁଗୁଣେ 36 ଇଣ୍ଟୁ 10 ଟୁ ପାୱାର ଇଏ ରହିଲା 9, ସିଏ ରହିଲା ମାଇନସ୍ 38, ଇଏ ରହିଲା 30। ତାକୁ ତୁମେ ଯେମିତି ଚାହଁ ସେମିତି ତାକୁ ସଲ୍ଭ କରିଦେଇ ପାରିବ। ତାହେଲେ 38 ଏଇଟା ଗଲେ କେତେ ମାଇନସ୍ 8 1 ହେଲେ 10 to the power 1, that is 360 newton, ବୁଝିହେଲା। ଆଉ ଏଠି ଆମେ ଚାହିଁଲେ ଆମେ ଏଠି ଲେଖିପାରିବା it is minus 360 newton. ଏଠି ମାଇନସ୍ ସାଇନ୍ କାହିଁକି କୁହାଗଲା ନା minus sign is due to that the force is attractive in nature.
Attractive in nature. ଯେହେତୁ ଏଠି ଆମେ କେମିତି ଜାଣିଲେ ଏଠି ମାଇନସ୍ ସାଇନ୍ ଦେଲେ? କାହିଁକି ନା ଏଠି ପ୍ରୋଟନ୍ ଆଉ ଇଲେକ୍ଟ୍ରନ୍ ଅଛି। ପ୍ରୋଟନ୍ ଇଲେକ୍ଟ୍ରନ୍ ଭିତରେ କୋଉ ପ୍ରକାର ଫୋର୍ସ ରହିବ ନା ଆଟ୍ରାକ୍ଟିଭ ଫୋର୍ସ ରହିବ। ତାହେଲେ ସେଇଥିପାଇଁ ଏଠି ଆଟ୍ରାକ୍ଟିଭ ଇନ୍ ନେଚର କହିଲି। ଆଟ୍ରାକ୍ଟିଭ ଫୋର୍ସ ଅଲୱେଜ ନେଗେଟିଭ ରହିଥିବ। କାହିଁକି ଏଇଠି ନେଗେଟିଭ ରହିବ, ଆମେ ଗୋଟେ ସିମ୍ପଲ ଲଜିକ୍ ଦେଇକି ବୁଝିବା, କାରଣ ସବୁବେଳେ ରିଅଲ ଲାଇଫ ପ୍ରୋବ୍ଲେମ ସହିତ ଯଦି ଆମେ ଜଏଣ୍ଟ କରିଦେବା ୟାକୁ, ତାହେଲେ ଆମକୁ ବୁଝିବାକୁ ଇଜି ରହିବ। ତ ତୁମେ ଭାବ କି ଦି ଜଣ ଏଇଠି ଠିଆ ହେଇଛନ୍ତି, ତାଙ୍କ ନିଜ ହିସାବରେ ଅଛନ୍ତି। ଇଏ ଦି ଜଣ ଯଦି ଆମେ ଜବରଦସ୍ତି ତାଙ୍କୁ ପାଖକୁ ନେଇ ଆସିବା, ୟାର ଇଚ୍ଛା ବିରୁଦ୍ଧରେ ସେ ଆସିଲା, ଇଏ ବି ୟା ଇଚ୍ଛା ବିରୁଦ୍ଧରେ ଆସିଲା ନା, ତାହେଲେ ସେଇଟା କ'ଣ ନେଗେଟିଭ ଇମ୍ପାକ୍ଟ ପକେଇବ। ତମେ ଭାବ, ତୁମେ ଦି ଜଣ ଠିଆ ହେଇଛ, ତମକୁ ମୁଁ ଜବରଦସ୍ତି ଗୋଟେ ଜାଗାକୁ ଟାଣି ନେବି, ତାହେଲେ ତମ ଇଚ୍ଛା ବିରୁଦ୍ଧରେ ନେଇଗଲି, ତାମାନେ ସେଇଟା ନେଗେଟିଭ ଇମ୍ପାକ୍ଟ କି ନାହିଁ? ତ ସିମିଲାରଲି ଏଠି ନେଗେଟିଭ ଆସିଲା, ତ ଏଇଟା ହେଲା ତାର ନେଗେଟିଭ। କାହିଁକି ନା ତାଙ୍କ ଭିତରେ ଆଟ୍ରାକ୍ଟିଭ ଫୋର୍ସ ରହିଛି, ସେଥିପାଇଁ ନେଗେଟିଭ ରହିଲା। ଅଦରୱାଇଜ ତୁମେ ଡାଇରେକ୍ଟ 360 ନ୍ୟୁଟନ ବି ତୁମେ ଲେଖିଦେଇ ପାରିବ। ତ ଇଏ ହେଲା ଫାର୍ଷ୍ଟ ପ୍ରୋବ୍ଲେମ, ଯୋଉଟାକି ଡାଇରେକ୍ଟ ଥିଲା, ପୁରା ଡିଟୋ, ମାନେ ଡାଇରେକ୍ଟ ଫର୍ମୁଲା ବେସ୍ ଥିଲା। ଫର୍ମୁଲାରେ ଯେତିକି ଭ୍ୟାଲୁ ଅଛି, ଆମେ ସେଇ ଭ୍ୟାଲୁ, ଗିଭିନ୍ ଭ୍ୟାଲୁ ଗୁଡ଼ା ପକେଇକି ଏଇଟା ସଲ୍ଭ କଲେ। ତ ବୁଝି ହେଲା କି ଏଇଟା? ତୁମେ ନିଜେ ଖାତାରେ ନିଜେ ବୁଝିଲ, ନିଜେ ସଲ୍ଭ କର। ସଲ୍ଭ କରିକି ଯଦି କିଛି ପ୍ରୋବ୍ଲେମ ହେଉଛି, ମୋତେ କମେଣ୍ଟ ବକ୍ସରେ ଜଣାଅ। ଏବେ ଆମେ ନେକ୍ସଟ ପ୍ରୋବ୍ଲେମକୁ ଯିବା। ଦେଖ, ଏଇଠି ଗୋଟେ ପ୍ରୋବ୍ଲେମ, ଆମେ ନେକ୍ସଟ ପ୍ରୋବ୍ଲେମ ଲେଖିଛେ। ସେ ପ୍ରୋବ୍ଲେମଟା କ'ଣ ଅଛି, ଆଗ ଆମେ ତାକୁ ବୁଝିବା। ପ୍ରୋବ୍ଲେମଟା ଦେଇଛି two equal and similar charges. ତାମାନେ ଏଠୁ ଆମେ କ'ଣ ଏକ୍ସଟ୍ରାକ୍ଟ କଲେ? ତାମାନେ ଦିଟା ଚାର୍ଜ ଅଛି Q1 Q2, ସେ ଦି ଜଣ ଯାକ ସେମ୍ ହିଁ ଅଛନ୍ତି, 3 ସେଣ୍ଟିମିଟର ଆପାର୍ଟ। ତ ଏଠି ଆମେ ଗୋଟେ ଦେଖ, 3 ସେଣ୍ଟିମିଟର ମୁଁ କହିଥିଲି ଆମେ ଅଲୱେଜ ଏସ୍ଆଇ ୟୁନିଟ୍ରେ କରିବା। ତାହେଲେ ଡିଷ୍ଟାନ୍ସଟା କେତେ ଦେଇଛି? 3 ସେଣ୍ଟିମିଟର। ତାକୁ ଆମେ ଲେଖିପାରିବା 0.03 meter, otherwise 3 into 10 to power minus 2 meter। ମିଟରରେ କନଭର୍ଟ କରିଦେଲେ। Apart in air repel each other with a force of ଏତିକି। ତାହେଲେ ଫୋର୍ସ କେତେ ଦେଲା? 4.5 kgf। ତ ଯୋଉ kgf ଦେଲା, ଏଠି ନ୍ୟୁଟନ ଦେଇଛି କି ନାହିଁ? ବଟ୍ ଫୋର୍ସ ଆମକୁ ନ୍ୟୁଟନ ଦରକାର, because newton is a SI unit. ତାହେଲେ SI unit ଆମେ କେମିତି କନଭର୍ଟ କରିବା? ତ kgf କୁ ଯଦି ଆମେ କନଭର୍ଟ କରିବା, ତା ଦେହରେ 9.8 ମଲ୍ଟିପ୍ଲାଏ କରିଦେଲେ ତାହେଲେ ସେଟା ନ୍ୟୁଟନରେ ହେଇଯିବ। ତାହେଲେ ତୁମେ ଏଠି ଚାହିଁଲେ ୟାକୁ ନୋଟବୁକ୍ କରିକି ରଖିଦିଅ, 1 kgf is equal to 9.8 newton or 1 GF is equal to 980 dyne। ଇଏ ବି ତୁମକୁ କେବେ କେବେ ଦରକାର ପଡ଼ିବ, ତୁମେ ତାକୁ ନୋଟ ବକ୍ସ କରିକି ରଖିଦିଅ। ଏବେ ଏଇଠି ମୁଁ ମଲ୍ଟିପ୍ଲାଏ କରୁନି, ଇଜିଲି ସଲ୍ଭ କରିବା ପାଇଁକା। ତ ସେ କୋଶ୍ଚିନ୍ରେ ପଚାରିଲା ତାହେଲେ କ'ଣ ନା find the charges in coulomb। ତାମାନେ ଏଇ ଯୋଉ ଚାର୍ଜ ଅଛି, ଚାର୍ଜଟା ଆମକୁ କାଲକୁଲେଟ୍ କରିବାର ଅଛି। ଆମେ ଫର୍ମୁଲା ଆପ୍ଲାଏ କଲେ F is equal to 9 into 10 to power 9, Q1 ଯାହା Q2 ସେଇଆ, ବାଇ r square। ବୁଝିଗଲା? ତାହେଲେ ମତେ କ'ଣ ଦରକାର? Q ଦରକାର। ତାହେଲେ ଏଇଟା କ'ଣ ହେଇଯିବ? 9 into 10 to power 9 Q square by r square। ତାହେଲେ Q square କେତେ ହେଇଯିବ ନା F r square divided by 9 into 10 to power 9। ଭଲ ଭାବରେ ଆପ୍ରୋଚ୍ ଦେଖ ଯେ ଆମେ କେମିତି ସଲ୍ଭ କରୁଛେ। ତାହେଲେ F କେତେ? 4.5 into 9.8 into r ର ସ୍କୋୟାର କହିଲେ 3 into 10 to power minus 2 ର whole square divided by 9 into 10 to power 9। ଏବେ Q କ'ଣ ହବ? Q obviously ଏମାନଙ୍କର ରୁଟ୍ ଓଭର ହେଇଯିବ। ତାହେଲେ ଇଏ ଦେଖ, 4.5 କୁ ମୁଁ 45 98 ଲେଖି ଦଉଛି। ଏଇ ଯୋଉ 4.5 ରୁ ଗୋଟେ ପଏଣ୍ଟ ଆସିଲା, ତାହେଲେ କ'ଣ ହେଇଯିବ? 10 to power minus 1 ହେଇଯିବ। ଏଗେନ୍ 9.1 କୁ ଯେହେତୁ 98 ଲେଖିଛି, ତାହେଲେ ସିଏ ଆଉ ଗୋଟେ ମାଇନସ୍ 1 ଆସିଯିବ। ଆଉ ସିଏ କ'ଣ ହେଇଯିବ? 3 ର ସ୍କୋୟାର କେତେ ହେଇଯିବ? 9 ହେଇଯିବ। ଅଦରୱାଇଜ ଆମେ ଏଇଠି କ'ଣ କରିବା? ଏଇଠି ଆଉ ଗୋଟେ ଟ୍ରିକ୍ ମୁଁ ଏଇଠି ଆପ୍ଲାଏ କରୁଛି। ଯେହେତୁ ମୁଁ ଟୋଟାଲର ରୁଟ୍ ଓଭର ଲେଖୁଛି ଆଉ ଇଏ ଆଟ୍ ଏ ଟାଇମ୍ ସ୍କୋୟାର ଅଛି, ତ ତାକୁ ମୁଁ ଆଉ ସ୍ପ୍ଲିଟ୍ କରୁନାହିଁ, ମାନେ ସ୍କୋୟାର ରୁଟ୍ ଓଭର ହଟେଇଦେବା ଆମେ ଡାଇରେକ୍ଟଲି 9 into 10 to 9। ଦେଖ, ଏଇ କୋଶ୍ଚିନ୍ଟାକୁ ଆମେ ଇଜିଲି ସଲ୍ଭ କରିବା। ତ ଫାର୍ଷ୍ଟ ଥିଙ୍ଗ ହେଲା, ଏଇ ଯୋଉ ରୁଟ୍ ଓଭର ଅଛି, ୟାର ସ୍କୋୟାର ଅଛି, ସ୍କୋୟାର ରୁଟ୍ ଓଭର କଟିଯିବ, ତ ତାକୁ ଆମେ ବାହାରକୁ ନେଇ ଆସୁଛୁ 3 into 10 to power minus 2। ବାକି ଯାହା ଭିତରେ ଅଛି ସେ ଲେଖିବା। ଏଗେନ୍ ଦେଖ, 9 ର ରୁଟ୍ ଓଭର ଅଛି, 9 ର ରୁଟ୍ ଓଭର କେତେ? 3। ମାନେ ଏଇଟା କ'ଣ 1 ଡିଭାଇଡେଡ୍ ବାଇ 9 ଅଛି, ତ ତାର ରୁଟ୍ ଓଭର କେତେ? 3 ହେଇଯିବ। ତ ଏଇଟା ବାହାରକୁ ପଳେଇ ଆସିଲା, ବାକି ଯାହା ପଡ଼ିଲା ଲେଖିବା। ବଟ୍ 45 ଆଉ 98 ଆକୁ ଆମେ ସ୍ପ୍ଲିଟ୍ କରିବା ପ୍ରାଇମ୍ ଫ୍ୟାକ୍ଟରାଇଜେସନ, ଯୋଉଟା ସ୍କୁଲରେ ପଢୁଥିଲ। 5 9 ଯା 45, 3 3। ସିମିଲାରଲି 98 କୁ ଆମେ ଯଦି କରିବା 2 4 9 7 7, ତେ ଯାହା ଆସିଲା ଏଠି ଲେଖିବା 5 into 3 into 3 into 2 into 7 into 7। ଆଉ ଗୋଟେ ଏଠି ଦେଖ 10 to the power minus 2 ଅଛି, ତ 10 to the power minus 2। Again ଏଠି 10 to the power 9ଟା ବଳେଇଥିବ, ମାନେ ଏଇ ଯୋଉ ତଳେ ଥିବ 10 to the power 9 ହେଲା। ୟାକୁ ଆମେ ଆଉ ଟିକେ ସଲ୍ଭ କରେଇ ନବା। 3 3 କ୍ୟାନସଲ ହେଇଗଲା, ତ ବଳିଲା କେତେ? 10 to power minus 2। ଭିତରେ ଯୋଉଟା କି ଡବଲ ଅଛି, ଯେମିତିକି 3 ଅଛି, 7 ଅଛି, ଆମେ ତାକୁ ସିଙ୍ଗଲ କରିକି ନେଇ ଆସିବା, ଯେହେତୁ ଇଏ ରୁଟ୍ ଓଭର ଅଛି।
ହେଲା। ତ ବଳିଲା କେତେ? 2 into 5 into 10 to power minus 2। ଆଉ ଇଏ 9ଟା ଉପରକୁ ଆସିଲେ କେତେ ହେଇଯିବ? ମାଇନସ୍ 9। ତାହେଲେ ଇଏ ହେଲା 21 into 10 to power minus 2, ଇଏ ରହିଲା 10 into 10 to the power minus 11। ତ ୟାକୁ ସଲ୍ଭ କଲେ 10 to the power minus 10 ହେଇଯିବ, ବୁଝିହେଉଛି? ଏବେ ରୁଟ୍ ଓଭର, ରୁଟ୍ ଓଭର ମାନେ ପାୱାର ହାଫ୍, ଆଉ ପାୱାର ପାୱାର ଥିଲେ ସେ ମଲ୍ଟିପ୍ଲାଏ ହୁଏ। ତାହେଲେ ତୁମେ ତାକୁ ସଲ୍ଭ କଲେ ଏଭଳିଆ ଆସିବ 10 to power minus 5। ତାହେଲେ 21 into 10 to power minus 2 minus 5, that is 21 into 10 to power minus 7। Unit କ'ଣ? କୁଲମ। ଯେହେତୁ ଏଠି ଆମେ ଚାର୍ଜ ବାହାର କରୁଛେ, ଚାର୍ଜର ୟୁନିଟ୍ ହେଲା କୁଲମ, ଆମେ ବାହାର କଲେ। ସୋ ବୁଝିହେଲା? ଇଏ ହେଲା କ'ଣ, ମୁଁ ତୁମକୁ ଏଇଟା ସଲ୍ଭ କରିବାର ମୋଟିଭ ଏଇଆ ରହିଲା କି ବେଳେବେଳେ ପ୍ରୋବ୍ଲେମ୍ ଡିଫିକଲ୍ଟ ରହେ। ଯେମିତିକି ତୁମେ ଦେଖ ଏଠି 45 into 98, ତୁମେ ଯଦି ଆକୁ ମଲ୍ଟିପ୍ଲାଏ କରିଥାନ୍ତ, ତାପରେ ରୁଟ୍ ଓଭର ବାହାର କରିଥାନ୍ତ, ତାହେଲେ ବହୁତ ହି ଡିଫିକଲ୍ଟ ହେଇଥାନ୍ତା। ବଟ୍ ଆମେ ଯେତେବେଳେ ୟାକୁ ଏଇ ଟ୍ରିକ୍ ହିସାବରେ ସଲ୍ଭ କଲେ, ଇଏ ଇଜିଲି, ମାନେ ବେଶୀ ଆମକୁ ଦିମାଗ ଲଗାଇବାକୁ ପଡ଼ିଲାନି, ସଲ୍ଭ ଇଜିଲି ହେଇଗଲା, ସ୍କୁଲ ମେଥଡ଼ରେ ସଲ୍ଭ ହେଇଗଲା, ଆଉ ଟାଇମ୍ ବି ଏତେ ୱେଷ୍ଟ ହେବନି। ସେଇଥିପାଇଁକା ମୁଁ ଆକୁ ପ୍ରପରଲି କରୁଛି। ତ ତୁମେମାନେ ୟାକୁ ଭଲ ଭାବରେ ଦେଖ କେମିତି ସଲ୍ଭ ହେଉଛି। ମୋର କେବଳ ମୋଟିଭ ଏତିକି, ତୁମେମାନେ ୟାକୁ ବହୁତ ଇଜିଲି, ବେଶୀ ମାନେ ଦିମାଗ ଖର୍ଚ୍ଚ ନ କରିକି ଇଜିଲି ଆମେ କେମିତି ସଲ୍ଭ କରିବା, ମାନେ ବେଶୀ କମ୍ପ୍ଲିକେଟେଡ୍ ନ କରିକି, କମ୍ପ୍ଲିକେଟେଡ୍ ବେଶୀ ନ କରିକି ଆମେ ତାକୁ କେମିତି ସଲ୍ଭ କରିବା। ସୋ ହୋପ୍ କି ତୁମକୁ ଏଇଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମ ଭିଡ଼ିଓକୁ ନିଜର ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମ ପାଇଁକା ବହୁତ ହି ମୋଟିଭେସନ୍ ପ୍ରୋଭାଇଡ଼ କରୁଛି। So thank you, thank you for watching us.